ଦେଖନ୍ତୁ, ଆମେ ମାନେ ସବୁ ଆସିଛୁ ମାଛ ଧରିବା ପାଇଁ ନଈକୁ। ଏଇଟା ସେ ଜାଲ ପଡ଼ିଛି। ଆଉ ଇଏ ସବୁ 80 ବର୍ଷିଆ ଗଉଡ଼ ସବୁ ଆଇଛନ୍ତି ମାଛ। ସେ ଜାଲଟା ଉଠା ହବ। ସବୁ ଆଇଛନ୍ତି ସବୁ ଜାଲ ପକେଇବା ପାଇଁ। ତା ସାଙ୍ଗରେ ମୁଁ ବି ଅଛି। ମାଛ ନାଗିଛନ୍ତି ସେଇଠି, ଦି ତିନିଟା ସୁଲ ବୁଡ଼ି ଯାଇଛି। ମାଛ ନାଗିଛନ୍ତି, ଉଠେଇଲା ପରେ ଦେଖେଇବି ଭିଡ଼ିଓରେ। ଆଉ ଟିକେ, ଆଉ କିଛି ସମୟ ଅପେକ୍ଷା କର।
ଯୋଉମାନେ ପିକନିକ ଆସିବା ପାଇଁ ଚାହୁଁଛନ୍ତି, ପିକନିକ ସ୍ପଟ।
ଏଇଭଳିଆ ଜାଗାରେ ଆମେ ଆଇଛୁ। ଏଠି ଖାଲି କୁମ୍ଭୀର ସାଙ୍ଘାତିକ, କ୍ରୋକୋଡାଇଲ। ଆଉ ଏ ପିଲାଟି ବହୁତ କଷ୍ଟ କରୁଛି, ମାଛ ମାନଙ୍କୁ ଗୁଡ଼ଉଛି। ବାସ୍, ଆଉ କିଛି ସମୟ ମଧ୍ୟରେ ଆମେ ଜାଲଟା ଟାଣିବୁ, କେତେ ମାଛ ଲାଗୁଛି ଦେଖେଇବୁ।
ଦେଖୁଛୁ, ଆମ ଜାଲ ପୁଳି ବାଟରେ ଅଛି, ଆସିବାକୁ ଟାଇମ୍ ଲାଗିବ।
ମାଛ ଦେଖା, ମାଛ ଲାଗିଛନ୍ତି ଦେଖ ଭାଇ। ମାଛ ଦେଖା, ମାଛ ଲାଗିଛନ୍ତି ସେଠି ଆମର। ସେ ତାକୁ
ପତ୍ର ନାଗିଛନ୍ତି ତ ମାଛ କାଇଁ?
କାରଣ ଖାଇବା ପତ୍ର।
ତୁ ସେପଟୁ ଯାଇ ଦେଖା।
ଆରେ ମାଛ ପଇଲା ରନ୍ଧା ହବାକୁ ଫଳା ଫଳା କଣ୍ଟିଆ ନେଇଛି।
ଫେରି କଣ୍ଟିଆ।
ଆରେ
ଗନ୍ଧଉଛି ଭାରି ଜୋରେ ବି।
ଜାଲ ଟାଣୁଛି ସେ ବାଲର କମଟା। ଏ ଯିଏ ମରିବା କଥା ମରିଗଲା, କଣ୍ଟିଆ ଥୋଇ।
ମାଛ ଛଡ଼ଉ ତାକୁ ଟିକେ ଦେଖା।
ବାହାରୁ ଟିକେ ରଖିଥା।
ତା ମୁହଁକୁ ଦେଖା, ମାଛ ଛଡ଼କୁ ଦେଖେଇବୁ ନା ମୁହଁକୁ ଦେଖେଇବୁ।
ମୁଁ ସବୁ ଦେଖାଯାଉଛି ବା।
ଆପଣ ତ ଏଭଳିଆ ମାଛ ଦେଖିନଥିବେ, ଏଡ଼େ ଏଡ଼େ ବଡ଼ ମାଛ।
ମୁଁ ସେଇ କଥା କହୁଛି, ଭିତରେ ମାଛ ନବ ନଥିବେ।
ଚଗୁଲୁ କୌଶଳ କହୁଥିଲା, ଧପ ଧପ କରୁଥିଲା, ମୁଁ ସେଇ ସୁଲଟା ଦେଖୁଛି।
ତୁ ଗଲାଣି ବା, ଗଲାଣି କୋଉଠି ହେଇ ବା।
ମଙ୍ଗଳ ବି ବଢିଆ ଅଛି। ଦେଖା ମଙ୍ଗଳ କେମିତି ମଙ୍ଗଳା ବୁଲେଇଦେଲା, ଦେଖାଯିଏ ମଙ୍ଗଳ ମୁହଁଟି।
ହଁ, ଏଇ କେତେ ଭିତରେ ଗୋଟେ ନାହିଁ।
ହଁ, ମାରିଦେଲା। ଓ ରେ, ମାରିଦେଲା ରେ ଘଣ୍ଟିଆ।
ମାଛ ଆଇଲା, ଦେଖା ତାକୁ।
ଏଇ ଘଣ୍ଟିଆ ମାଇଲା।
ହଁ, କଣ୍ଟିଆ ଇଲିଶି ଆଇଛି।
ଆରେ ମୁଁ ବାହାର କଲା ବେଳେ ବଜେଇଦେଲା।
ହଁ, ମୁଁ ଜାଣିଥିଲି ତ ବାହାର କରି ବାଜିବ।
ସେ ପାଇଁ ତତେ ଦେଇଥିଲି।
ହଁ।
ବଡ ଟିକେ କଣ୍ଟିଆ ଚଖା ଚଖି ନଥାନ୍ତ ଚାଖି।
ଏଇ କୁନା, ଏଇଟା ଘେରେଇ ଦେବା ଟିକେ।
ହଁ, ଏଇଠି ଘେରିଲେ ଭଲ ହବ।
ସେ ତ ପତ ପତ ହଉଛି।
ଏ ହଉଛି ବଡ଼ନାଳିଆ ବସି, ମୁଁ ଭାବୁଛି ଜାଲ ପାଣି ଛାଡ଼, ପାଣି ଫୁଲ।
ସୁଅ ହବ ନା ଚଗଲ ନା?
ଆଁ?
ସୁଅ ହବ ନା ପଳେୟା
ଇଏ ଚଗୁଲ ଭୟ କରୁଛି ବା ଖାଲି। ଏତେ ଜଣ ଆଇଛ କାହିଁକି? ଯିଏ ନ ବୋଲା ଖାଲି ତାକୁ ଗଳେଇ।
ଏଇ ଚଗୁଲ ନା ହାଲଚା ବୁଝେ ରେ।
ମୁଁ କଣ ରିକ୍ସ?
ହଲସେ ବୁଝା।
ତୁ ଚିପୁଛୁ କାଇଁ ତାକୁ? ଆ ତାର
କଣ୍ଟିଆ ରକ୍ତ ହେଲା ହେଇରେ, ତାର ଟେନସନ କଣ୍ଟିଆ ରକ୍ତ ବାହାରୁଛି ମୁନି। ଦେଖା ଦେଖା ଗାଇଜ, ଦେଖନ୍ତୁ, କଣ୍ଟିଆ ରକ୍ତ ବାହାରୁଛି ମୁନି ତାର କାନ୍ଦ।
ମୁଁ ତା ରକ୍ତ ବାହାର କରିଦେବି। ଯା ସିଆଡୁ ନେଇ ମାଛ।
କହୁଛି।
ବଢିଆ।